ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଏବେ ଗୋଟେ ଆଳୁରେ ଗୋଟେ ବଢ଼ିଆ ସ୍ନାକ୍ସ ତିଆରି କରିବା। ଯେମିତି ଏମିତି କରିବା ଯେ ଯେମିତି ସମସ୍ତେ ଖାଇବାକୁ ଭଲ ପାଇବେ ଆଉ ବହୁତ ଟେଷ୍ଟ ବି ଏଇଟା ହେବ। ମୁଁ ପ୍ରଥମେ 4-5ଟା ଆଳୁ ନେଇଯାଇଛି। ଆଳୁକୁ ଭଲସେ କ'ଣ କରିବା, ମିକ୍ସ କରିଦେବା। ଏ ଗୋଟେ ନୂଆ ପ୍ରକାର ଆଇଟମ୍ କଲେ ସମସ୍ତେ ସନ୍ଧ୍ୟାବେଳେ କି ସକାଳେ ଟିଫିନ୍ କରିବା ଲାଗି ବହୁତ ବଢ଼ିଆ ହେବ। ଏକୁ ଖାଲି ପାଟିରେ ଖାଇପାରିବେ ଆଉ ନହେଲେ ଭାତ ଏମିତି ସାଙ୍ଗେ ବି ଖାଇପାରିବେ। ଏକୁ ଆଳୁକୁ ମୁଁ ଏବେ ଭଲସେ ଚକଟି ଦେଲି। ତାପରେ ଆମେ ଏବେ କ'ଣ କରିବା, ଆ ଦେହରେ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ପକାଇଦେବା ଜିରା ଗୁଣ୍ଡା ଗୋଟେ ଚାମଚ ପକାଇଦେବା। ତାପରେ ପକାଇଦେବା ଟିକେ ଗରମ ମସଲା। ମୁଁ ଏବେ କାଟିକି ରଖିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ପକାଇଲେ ଟିକେ ଟେଷ୍ଟ ଆସିବ। ତାପରେ ପକାଇବା ଅଦା ଲଙ୍କା ବଟା। ଅଦା ଲଙ୍କା ବଟାଟାକୁ ମୁଁ ବାଟି ଦେଇଛି। ତାପରେ ଟେଷ୍ଟ ଅନୁସାରେ ଆମେ ଲୁଣ ଦେଇଦେବା। ସବୁ ପକାଇଦେଲେ। ତାପରେ ମେନ୍ ଜିନିଷ ଆ ଦେହରେ କ'ଣ ଦେବା, ଏଇଟା ବାଇଣ୍ଡିଂ ପାଇଁ କ'ଣ କରିବା ନା ଏବେ କର୍ଣ୍ଣଫ୍ଲୋର୍ ଦେଇଦେବା, 2 ଚାମଚ ଆଗ ଦେଇଦେବା। ତାପରେ ଦେଇଦେବା ଆପଣ ଏଇ ଦେଖନ୍ତୁ, ମୁଁ ବ୍ରେଡ଼୍ କ୍ରମ୍ ରଖିଛି। ଆପଣ ବ୍ରେଡ଼୍ କ୍ରମ୍ କିଛି କିଣିବା ଆବଶ୍ୟକ ନାହିଁ। ଘରେ ଯଦି କରିବେ, ବ୍ରେଡ଼୍କୁ ଆଣିଦେବେ, 2-4 ଘଣ୍ଟା ପାଇଁ ତାକୁ ଟିକେ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିଦେବେ, ସେ ଟିକେ ଟାଣ ହେଇଯିବ। ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ ୟାକୁ ସବୁ କ'ଣ କରିବି, ପକାଇ ଦେଇକି ୟାକୁ ଏବେ ମିକ୍ସ କରିଦେବି। ଭଲସେ ୟାକୁ ଚକଟି ଦେବା। ଏଇଟା ଚକଟି ଦେଲେ କ'ଣ ହେବ ନା, ଏଇଟା ମିଶିଯିବ। ମିଶିଗଲା ପରେ ଆମେ ୟାକୁ ଯେଉଁ ସେପ୍ ଦେଇପାରିବା, ସେ ସେପ୍ରେ ଏଇଟା ହେଇଯିବ। ମୁଁ ଆ ଦେହରେ କ'ଣ କଲି ନା, ଯେହେତୁ କଞ୍ଚା ଲଙ୍କା ଦେଇଛି ଆଉ ଲଙ୍କା ଗୁଣ୍ଡା ଦେଲିନି, କାରଣ ବହୁତ ରାଗ ହେଇଯିବ। ଅଟା ଯେମିତି ଗୁଳା କରନ୍ତି ବାଟୁଳା, ମୁଁ ସେମିତି ଗୋଟେ କରିଦେଇଛି। ହାତରେ ଆପଣ ଟିକେ ତେଲ ମାରିକି ୟାକୁ ଟିକେ ପାଲିସ୍ କରିଦେବେ ଭଲସେ। ଏବେ ପାଲିସ୍ ହେଇଗଲା। ଆମେ ଏବେ ୟାକୁ କ'ଣ କରିବା ନା, ୟାକୁ ପୁରା ସାଇଜ୍ କରିକି ଆର ଗୋଟେ ବେସ୍ ବନେଇବା। ଆପଣ ଗୋଲ କରିପାରିବେ ଯେମିତି ସାଇଜ୍ରେ। ମୁଁ ଏଟାକୁ ବେସ୍ଟା କରିଦେବି ହେଲେ ଭଲସେ। ଦେଖନ୍ତୁ, ଏଇଟା ବେସ୍ଟା କଲେ କ'ଣ ହେବ, ଆପଣଙ୍କୁ ସାଇଜ୍ରେ କାଟିକି ତିଆରି କରିବାକୁ ପଡ଼ିବ। ସେଥିପାଇଁ ୟାକୁ ତେଲ ଟିକେ ମାରିଦେବେ। ପୁରା ତେଲ ଭଲସେ ଟିକେ ଏମିତି ମାରିଦେବେ। ମାରିକି ୟାକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, କାରଣ ଆମେ ଏହାକୁ ଏବେ ନେଇକି ୟାକୁ ଛାଣିବା ଆଉ ଗୋଟେ ସେପ୍ ତିଆରି କରିକି। ସେଥିପାଇଁ ଆପଣ ଏହାକୁ ମିଡ଼ିଲ୍ ସାଇଜ୍ ମୋଟା ରଖିବେ। ଏବେ ଏଇଟା ହେଇଗଲା। ଦେଖନ୍ତୁ, କେତେ ଭଲସେ ମୁଁ ଗୋଟେ ଅଣ୍ଡା ଆକୃତିର ସେପ୍ କରିଦେଲି। ଆମେ ଏବେ କାହାକୁ କ'ଣ କରିବା, ୟାକୁ ଛୁରୀ ସାହାଯ୍ୟରେ କାଟିବା। ଆକୁ ମୁଁ ଦେଖନ୍ତୁ କେମିତି କାଟିଲି। ମଝିରୁ ଆଗ ଏମିତି ଆପଣ କାଟିଦେବେ। ତାପରେ କ'ଣ କରିବେ ନା, ସିଧା ସେପ୍ ବନେଇକି କାଟିବେ। ମୁଁ ଏବେ ଏଇ ସେପ୍ରେ କରିଦେଇଛି। ଏକୁ କାଟିକି କ'ଣ କରିବେ ନା, ମଝିରୁ ଏର ତିନି କୋଣିଆ ଭାଙ୍ଗ କରିକି କାଟିଦେବା। ଯେକୌଣସି ଗୋଟେ ଡିଜାଇନ୍ କରିକି କାଟିବା। ଆଉ ଆପଣ ସ୍କୋୟାର ସାଇଜ୍ କରନ୍ତୁ କି ଯେମିତି କରନ୍ତୁ, ମୁଁ ଏମିତି ତିନି କୋଣିଆ ଡିଜାଇନ୍ କରିଦେଇଛି। ଏମିତି ଡିଜାଇନ୍ କରିଦେବା। ଡିଜାଇନ୍ କରିକି ଏବେ କ'ଣ କରିବା, ଇଏ ଆମର ହେଇଗଲା। ଦେଖନ୍ତୁ, ମୁଁ ଏବେ ଗୋଟେ ବାହାର କରିକି ଦେଖାଉଛି। ରେଡ଼ି। ଏ ଗୋଟେ ସେପ୍ରେ ଏମିତି ହେଇଗଲା। ଆମେ ଏଇ ସେପ୍ଟାକୁ ନେବା। ଏବେ କ'ଣ କରିବା, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ନନଷ୍ଟିକ୍ରେ ତେଲ ଦେଇଦେଇଛି। ତେଲଟା ଏବେ ତାତି ଆସିଲାଣି। ଆମେ ଏବେ କ'ଣ କରିବା ନା, ଯେଉଁ ସେପ୍ ତିଆରି କରିଛେ ତାକୁ ଏବେ ଗୋଟେ ଗୋଟେ ପକାଇବା। ଆଗ ଫାଷ୍ଟ ଗୋଟେ ପକାଇକି ଦେଖିବା ତେଲ ତାତିଛି ନା ନାହିଁ। ତେଲ ଏବେ ତାତି ଯାଇଛି। ଆମେ ପକାଇକି ଆକୁ ଏମିତି ଏବେ ଛାଣି ଓଡ଼ିଆ ସବୁ ଗୁଡ଼ାକ ଏବେ ଏମିତି ଛାଣିବା। ଆଉ ମୁଁ ଏବେ 2ଟା ପକାଇ ଦେଇଛି ପ୍ରଥମେ। ଆମେ ସବୁବେଳେ ମିଡ଼ିୟମଠୁ ମିଡ଼ିୟମରେ ଦେବା ଆଞ୍ଚଟାକୁ, ବେଶୀ ହାଇ କରିବାନି।
ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଆମେ ଏବେ କ'ଣ କରିବା? ୟାକୁ କାଢ଼ିଦେବା। ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇଛି, ଯାହା ଏକ୍ସଟ୍ରା ଅଏଲ୍ ଥିବ ସେସବୁ ବାହାରିଯିବ। ଆମେ ଏବେ କ'ଣ କରିବା? ଆଞ୍ଚ ଟିକେ ସେଇ ଲୋରେ ଅଛି। ମୁଁ ଏବେ ଆଉ ଦୁଇଟା ପକାଇଦେବି। ଆପଣ ଏମିତି ଛାଣିବେ। ଟିକେ ଆଞ୍ଚଟାକୁ କେବେ ବି ହାଇ କରିବେନି, କାରଣ ଆଳୁଟା ଅଛି, ବ୍ରେଡ଼୍ କ୍ରମ୍ ବି ଅଛି। ମୁଁ ଆଉ ଦୁଇଟା ପକାଇ ଦେଇଥିଲି, ଆଉ ଦୁଇଟା ଏବେ ଏଇଠି ହେଇ ଆସିଲାଣି। ଏକୁ କାଢ଼ିଦେବା। ସବୁଗୁଡ଼ା ଆପଣ ଏମିତି ଛାଣିକି ତା ଦେହରେ ଟମାଟୋ ସସ୍ କି ଚିଲି ସସ୍ ଆପଣଙ୍କ ମନ ପସନ୍ଦ ଯାହା ଲଗେଇକି ଖାଇପାରିବେ। ଏଇଠି ହେଇଗଲା ପ୍ରସ୍ତୁତ, ବଢ଼ିଆ ଗୋଟେ ସୁନ୍ଦର ଆଳୁରେ ତିଆରି। ଆପଣମାନେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ଖାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଥରକ ରହୁଛି, ବାଏ।